ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗଡ଼ପରଜଙ୍ଗ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟାନନ୍ଦ ସେଠୀଙ୍କ 59 ବର୍ଷ ବୟସରେ ନିଜ ବାସଭବନରେ ଗୁରୁବାର ବିଳମ୍ବିତ ରାତିରେ ପରଲୋକ ଘଟିଛି। ସ୍ୱର୍ଗତ ସେଠୀ କିଛିଦିନ ତଳେ ଦେହ ଅସୁସ୍ଥ ଥିବାରୁ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାକୁ ଆସିଥିବା ବେଳେ ଗୁରୁବାର ରାତିରେ ଦେହ ହଠାତ୍ ଅସୁସ୍ଥ ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ପରଜଙ୍ଗ ମେଡିକାଲକୁ ଆଣିଥିଲେ ମଧ୍ୟ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଭୋଟ ସମୟରେ ତାଙ୍କର ମୃତ୍ୟୁ ଖବର ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହୋଇଯାଇଥିଲା। ଖବର ପାଇ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ସ୍ୱର୍ଗତ ସେଠୀଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ପରିବାରକୁ ସମବେଦନା ଜଣାଇଥିଲେ। ସେହିପରି ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲ, ବିରଞ୍ଚି ନାରାୟଣ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯାମୀ ନାୟକ, ଗ୍ରାମ୍ୟ କମିଟି ସଭାପତି ସୁବ୍ରତ କୁମାର ପରିଟା ସମେତ ଗ୍ରାମର ଆଖପାଖ ଗ୍ରାମର ବହୁ ବ୍ୟକ୍ତି ଆସି ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁ ଶଯ୍ୟାରେ ପୁଅ ସରୋଜ ସେଠୀ, ଝିଅ ମାନିନୀ ସେଠୀ, ବୋହୂ, ନାତି ନାତୁଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଗାଁ ଶ୍ମଶାନ ପଡ଼ିଆରେ ଅନ୍ତିମ ସଂସ୍କାର କରାଯାଇଥିଲା। ସ୍ୱର୍ଗତ ସେଠୀ 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ହେଡକ୍ୱାର୍ଟର ଗଡ଼ପରଜଙ୍ଗ ଗ୍ରାମପଞ୍ଚାୟତ ସରପଞ୍ଚ ଦାୟିତ୍ୱରେ ରହି ନିଜର ଗାରିମା ଦେଖାଇଥିଲେ। ସ୍ପଷ୍ଟବାଦୀ, ମେଳାପି ଥିବାରୁ ତାଙ୍କ ବିୟୋଗରେ ଗ୍ରାମ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ହୃଦଘାତଜନିତ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।